ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚରର ଅବସ୍ଥିତି ସମ୍ପର୍କରେ। ଚନ୍ଦ୍ରମା ମେଷ ରାଶିରେ, ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ଶୁକ୍ରଙ୍କ ସହିତ ରବି କର୍କଟ ରାଶିରେ, ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଶନି ବକ୍ର ଅବସ୍ଥାରେ କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 28 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ, ରବିବାର, ରାତ୍ର 7 ଘଟିକା 28 ମିନିଟ୍ ପରେ ଅଷ୍ଟମୀ ତିଥି, ପରେ ନବମୀ ତିଥି। ଦିବା 11 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଅଶ୍ୱିନୀ ନକ୍ଷତ୍ର, ପରେ ଭରଣୀ ନକ୍ଷତ୍ର। ରାତ୍ର 8 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଷୋଳ ଯୋଗ। ଦିବା 8 ଘଟିକା 21 ମିନିଟ୍ ପରେ ବାଳବକରଣ, ରାତ୍ର 7 ଘଟିକା 28 ମିନିଟ୍ ପରେ କୋଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 4 ଘଟିକା 44 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର। କାଳପୁରୁଷର ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ମେଷ ରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ ଓ ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ମେଷ ରାଶିର ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଯାତ୍ରାରେ ସଫଳତା ମିଳିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଶୁଭ ସମ୍ବାଦ ମିଳିପାରେ। ପାରିବାରିକ କାର୍ଯ୍ୟ ଅନୁଷ୍ଠାନରେ ଅଂଶଗ୍ରହଣ କରିପାରନ୍ତି। ପୂର୍ବରୁ ଥିବା ସମସ୍ୟାରୁ ଜିଦ୍ ଓ କ୍ରୋଧକୁ ଦୂରେଇ ରୁହନ୍ତୁ, ସମାଧାନ ହେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ, ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ ଓ ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆତ୍ମୀୟଙ୍କ ସହିତ ସମୟ ଅତିବାହିତ କରିବେ। ଆଇନ ଅଦାଲତ ମାମଲା ସପକ୍ଷରେ ଯିବ। ବିଦେଶ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଏକାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ସୁଖ ସୁବିଧା ପାଇଁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆର୍ଥିକ ବୋଝ ପଡ଼ିପାରେ। ଯାତ୍ରାରେ ସଫଳତା ମିଳିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କୁ ଦୁର୍ବାର୍ପଣ କରନ୍ତୁ। କର୍କଟ ରାଶି, ଦଶମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଏକାଗ୍ରତା ହୋଇ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଉଚ୍ଚ ଅଧ୍ୟୟନରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କେଶରର ତିଲ କପାଳରେ ଧାରଣ କରନ୍ତୁ। ସିଂହ ରାଶି, ନବମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ମିଳିବ। ନୂତନ ସମ୍ପର୍କ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ପୂର୍ବରୁ ଥିବା ସମସ୍ୟାରୁ ପିତାଙ୍କ ଦ୍ୱାରା ବା ପିତାଙ୍କ ସହଯୋଗରେ ମୁକ୍ତ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କୁ ଦୁର୍ବାର୍ପଣ କରନ୍ତୁ। କନ୍ୟା ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ନୂତନ ଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି। ବାଣୀର ନିୟନ୍ତ୍ରଣ କରନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବିରୋଧୀ କୂଟନୀତି କୌଶଳ ପ୍ରୟୋଗ କରିପାରନ୍ତି। ଦୈନନ୍ଦିନ କାର୍ଯ୍ୟକ୍ରମରେ ସକାରାତ୍ମକ ପରିବର୍ତ୍ତନ ବିଶେଷ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କେଶରର ତିଲକ କପାଳରେ ଧାରଣ କରନ୍ତୁ। ତୁଳା ରାଶି, ସପ୍ତମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଅନୁଭବୀଙ୍କ ସହିତ ରହି ସଫଳତା ହାସଲ କରିବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ଧାର୍ମିକ ଆୟୋଜନରେ ମାନସିକ ଶାନ୍ତି ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ବିଛା ରାଶି। ଷଷ୍ଠସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ନୂତନ ଯୋଜନାରେ ସମସ୍ୟା ସୃଷ୍ଟି ହୋଇପାରେ। ଲୋଭରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଦେଣନେଣ କରନ୍ତୁ ନାହିଁ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲା ସପକ୍ଷରେ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ପଞ୍ଚମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଭାବନାତ୍ମକ ସମ୍ପର୍କରେ ନୂତନ ସମ୍ପର୍କ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ହୋଇ କାର୍ଯ୍ୟ କରନ୍ତୁ। ବୁଝି ବିଚାରି ବାଣୀର ପ୍ରୟୋଗ କରନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି। ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ଯଥା ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନର ଭାଗ୍ୟୋଦୟରେ ପ୍ରସନ୍ନତା ମିଳିବ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବିଦ୍ୟାର୍ଥୀଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ ଓ ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ, କିନ୍ତୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଚାର ବିମର୍ଶ ହୋଇ କାର୍ଯ୍ୟକ୍ଷେତ୍ରରେ ବିଶେଷ ଦାୟିତ୍ୱ ଲାଭ କରି ବ୍ୟସ୍ତ ରହିବେ। ସନ୍ତାନ ତରଫରୁ ଚିନ୍ତା ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତ ଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ। ମୀନ ରାଶି। ଦ୍ୱିତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ମତାମତକୁ ଗୁରୁତ୍ୱ ଦେବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ଯୁବବର୍ଗ ପସନ୍ଦର କାର୍ଯ୍ୟ ପାଇ ଆନନ୍ଦିତ ହେବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପରିଶ୍ରମ ଅନୁସାରେ ସଫଳତା ମିଳିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବାରେ ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ କେଶର ତିଲକ କପାଳରେ ଧାରଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।